ରାଜ୍ୟରେ ଆଉ 99 ଜଣ କରୋନା ଆକ୍ରାନ୍ତ ସୁସ୍ଥ। 99 ଜଣରୁ ସର୍ବାଧିକ 34 ଜଣ ସୁସ୍ଥ ବାଲେଶ୍ୱର ଜିଲ୍ଲାର। ଗଞ୍ଜାମରୁ 15, ଯାଜପୁର ଓ କେନ୍ଦ୍ରାପଡ଼ାରୁ 14 ଲେଖାଏଁ ସୁସ୍ଥ। ପୁରୀରୁ 10, ଭଦ୍ରକରୁ 9, ନୟାଗଡ଼ରୁ 3 ଜଣ ସୁସ୍ଥ। ଦେଓଗଡ଼ ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ସୁସ୍ଥ ସୂଚନା। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସୁସ୍ଥ ସଂଖ୍ୟା 649କୁ ବୃଦ୍ଧି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା। Bureau report, Swastik news. ସୂଚନାଯୋଗ୍ୟ ଯେ ଗୁଜରାଟ ରାଜ୍ୟର ଗାନ୍ଧୀଧାମରୁ କଟକ ନିର୍ଗୁଣ୍ଡି ଯାଉଥିବା ଟ୍ରେନ୍ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଳବାଇ ଷ୍ଟେସନ ପାଖରେ ଆସିବା ସମୟରେ କିଛି ପ୍ରବାସୀ ଶ୍ରମିକ ଟ୍ରେନ୍ର ଚେନ୍ ଟାଣି ଦେଇଥିଲେ। ଫଳରେ ଟ୍ରେନ୍ଟି ଅଟକି ଯାଇଥିବାରୁ ଶ୍ରମିକମାନେ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ। ଶ୍ରମିକଙ୍କୁ ଦେଖି ରେଳବାଇ ପକ୍ଷରୁ ସ୍ଥାନୀୟ ପ୍ରଶାସନକୁ ସୂଚନା ଦେଇଥିଲେ। କଣ୍ଟାବାଞ୍ଜି ପୋଲିସ ଏସ୍ଡିପିଓ ସରୋଜ କୁମାର ମହାପାତ୍ର, ଥାନା ଅଧିକାରୀ ସତ୍ୟଜିତ କଣ୍ଡେଲକର, ରେଳବାଇ RPF SC Dubey, GRP in charge Mohan Nayak କିଛି ଫେରାର ମାରୁଥିବା ଶ୍ରମିକଙ୍କୁ କାବୁ କରିଥିଲେ। ଅନ୍ୟପକ୍ଷରେ କଣ୍ଟାବାଞ୍ଜି ତହସିଲଦାର ଅଶୋକ କୁମାର ମାଝୀ ଘଟଣାସ୍ଥଳକୁ ପହଞ୍ଚିଥିଲେ।
ମୋ ନାଁ ଦୁର୍ବା ରାଉତ।
କେନ ତମେ?
ବାଗବାହାଲ।
କେନ୍ ଡିଷ୍ଟ୍ରିକ୍ଟ?
ନୂଆପଡ଼ା।
କେନେ କାମ କରି ଯାଇଥିଲ?
ଗାନ୍ଧୀଧାମ।
ଗୁଜରାଟ?
ହଏ।
ଯେ ଆଜି ସକାଳେ କେନ୍ତା ଏନେ ଉତରିଲ?
ସାର୍, ସବେ ଉତରୁଥିଲେ, ଓହ୍ଲାଇଲେ ଚେନ୍ ଖୁଲି କରିକିନା। ତାପରେ ସବେ ଓହ୍ଲାଇଲା ପରେ ଆମେ ବି ଓହ୍ଲେଇ ଗଲୁ ଆଉ ନୂଆପଡ଼ା ଡିଷ୍ଟ୍ରିକ୍ଟ କରିକିନା। ଏନ ଅଛୁ 200-300 ଜଣ କହୁଥିଲେ। ବହୁତ ଖୁସି ଲାଗୁଛେ। ଇନର୍ ବି ଆମକୁ ସପୋର୍ଟ ଦଉଛନ୍, ଆମକୁ ହେଲ୍ପ କରୁଛନ୍, ଆମ ଗାଁ ଛାଡ଼ବାକେ ସେମାନେ ବି ବ୍ୟବସ୍ଥା କରିଛନ୍।
ତମେ କେତେ ବଜେ ଏନେ ଷ୍ଟେସନ ଉତରିଲ?
5 ବଜେ ଆଜ୍ଞା।
କେନ୍ତା କାଣା ହେଲା?
କେ ଚେନ୍ ପୁଲିଂ କଲା, ଆମେ ତ ବଲାଙ୍ଗୀର ଇଆଡ଼େ ଉତରବାର ଥିଲା ଆଗେ ଆଗ ଷ୍ଟେସନରେ।
ଆରୁ?
ଚେନ୍ ପୁଲିଂ କଲା କି ଉତରିଥିଲୁ ସମସ୍ତେ। ଆମେ ଅଛୁ 300-400 ଲୋକ ଆଜ୍ଞା। ଚେନ୍ ପୁଲିଂ କଲେ, କେତେ ଲୋକ ସିଆଡ଼େ ପଳେଇ ଗଲେ। ତ ଆମେ ଦେଖିଲୁ ସେ ଲୋକମାନକେ ପଳେଇ ଗଲେ, ତ ଆମେ ରହିଗଲୁ। ଆମେ ନୂଆପଡ଼ା ଯିବାର ଥିଲା ଆମକୁ।
ବଲାଙ୍ଗୀର ଜିଲ୍ଲାର 11, ନୂଆପଡ଼ା ଜିଲ୍ଲାର 283 ଏବଂ କଳାହାଣ୍ଡି ଜିଲ୍ଲାର ଜଣେ ଶ୍ରମିକ ଅଛନ୍ତି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। କିଛି ପ୍ରବାସୀ ଶ୍ରମିକ ଫେରାର ମାରିଥିବା ସନ୍ଦେହ କରାଯାଉଛି।
ଗାନ୍ଧୀଧାମ ଗୁଜରାଟରୁ ଗୋଟେ ସ୍ପେଶାଲ ଟ୍ରେନ୍ ପ୍ରବାସୀ ଓଡ଼ିଆଙ୍କୁ ନେଇକରି ଯିବାର ଥିଲା ନିର୍ଗୁଣ୍ଡି। ସେଥିରେ ଆମର ଏଇ ପାଖ ଆଖ ଅଞ୍ଚଳ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲାରୁ ବି କିଛି ଲୋକ ଥିଲେ। ଯେତେବେଳେ କଣ୍ଟାବାଞ୍ଜିର ଏଣ୍ଟ୍ରି ପଏଣ୍ଟରେ ରାୟପୁର ପଟୁ ଗୋଟେ ଟର୍ଣ୍ଣିଂ ଅଛି, ଟର୍ଣ୍ଣିଂରେ ଯେକୌଣସି ଟ୍ରେନ୍ ଆସିଲେ ସ୍ଲୋ ହୁଏ। ସେଇ ସ୍ଲୋ ହେବା ସମୟରେ ସେମାନଙ୍କ ମଧ୍ୟରୁ କେହି କେହି ଚେନ୍ ପୁଲିଂ କଲେ ଏବଂ ଗାଡ଼ି ଅଟକି ଯିବାରୁ 305 ଜଣ ଓହ୍ଲେଇ ଯାଇଛନ୍ତି। ସେଥିରୁ ନୂଆପଡ଼ାର 286, 17 ଜଣ ହେଉଛନ୍ତି ବଲାଙ୍ଗୀର ଜିଲ୍ଲାର ଆଉ 5 ଜଣ ହେଉଛନ୍ତି କଳାହାଣ୍ଡି ଜିଲ୍ଲାର। ତାଙ୍କୁ ଆମେ ସକାଳୁ ଖାଇବା ବ୍ୟବସ୍ଥା କରିକି ଜଳଖିଆ ଦେଇଥିଲୁ, ପାଣି ବି ସଫିସିଏଣ୍ଟ ଦିଆଯାଇଛି।
ପ୍ରଶାସନ ପକ୍ଷରୁ ସେମାନଙ୍କୁ ଖାଦ୍ୟ ଓ ଜଳ ବ୍ୟବସ୍ଥା ସଙ୍ଗେ ବସ୍ ଦ୍ୱାରା ତାଙ୍କୁ ତାଙ୍କର ଅଞ୍ଚଳକୁ ପଠାଇବାର ବ୍ୟବସ୍ଥା ମଧ୍ୟ କରାଯାଉଛି। କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ 46ତମ ପୁଣ୍ୟତିଥି ଅବସରରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ବହୁମୁଖୀ ସଂଘ ତରଫରୁ ପାଳନ କରାଯାଇଛି। ଏମକେସିଜି ମେଡିକାଲ କଲେଜ ସମ୍ମୁଖରେ ଥିବା ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦିଆଯିବା ସହ ତାଙ୍କ ସ୍ମୃତିଚାରଣ କରାଯାଇଥିଲା। ସେ ଜଣେ ଦେଶପ୍ରେମୀ, ତ୍ୟାଗୀ ଓ ଜିଦଖୋର ବ୍ୟକ୍ତିତ୍ୱ ଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ରାମକୁମାର ପାତ୍ର, ପ୍ରହ୍ଲାଦ ପାଣିଗ୍ରାହୀ, ଅଶୋକ ନିମାଇ, ଭଗବାନ ଭୂୟାଁ, କେଶବ ପାଢ଼ୀ, ସନ୍ତୋଷ ସାବତ, ଆଲୋକ ଚୌଧୁରୀ, ମଧୁ ସାହୁ, କିରଣ ସାହୁ, ଟୁଟୁ ନାୟକ, ମହେଶ୍ୱର ବାଡ଼ତ୍ୟା ପ୍ରମୁଖ ଉପସ୍ଥିତ ଥିଲେ। Bureau report, Swastik news. ସରୁନି ପ୍ରବାସୀଙ୍କ ଦୁଃଖ। କିଏ ଚାଲି ଚାଲି ନିଜ ଗାଁକୁ ଫେରୁଥିବା ବେଳେ କିଏ ସାଇକେଲ ଯୋଗେ ଫେରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। କିଏ ଗାଁକୁ ଫେରାଇ ଆଣିବାକୁ ସରକାରଙ୍କ ଠାରେ ଆକୁଳ ନିବେଦନ କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଗୋଟିଏ ପଟେ ସରକାର ପ୍ରବାସୀମାନଙ୍କୁ ଆଣିବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଥିଲେ ମଧ୍ୟ ପ୍ରବାସୀଙ୍କ ଦୁଃଖ ସୀମା ଟପିଥିବା ନଜରକୁ ଆସିଛି। ଠିକ୍ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଧର୍ମଗଡ଼ ବ୍ଲକ ବେହେରାଗୁଡ଼ା ହାତୀପଖାନ ଗ୍ରାମର 43 ଜଣ ପ୍ରବାସୀଙ୍କ କ୍ଷେତ୍ରରେ।
ପ୍ରବାସୀଙ୍କ କହିବା ଅନୁସାରେ ସେମାନେ ଗୋଆରୁ 1,95,000 ଟଙ୍କା ବସ୍ ଭଡ଼ା କରି କଳାହାଣ୍ଡି ପହଞ୍ଚିଛନ୍ତି। ସେଠାରେ ସେମାନେ କିପରି ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ ତାହା ପ୍ରକାଶ କରିଛନ୍ତି। ଉଦ୍ଧାର ପାଇଁ ସ୍ଥାନୀୟ ବିଧାୟକ ଓ ଜିଲ୍ଲା ପ୍ରଶାସନକୁ ଫୋନ ଯୋଗେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କେହି ନ ଶୁଣିବାରୁ ଏକ ବସ୍ ଭଡ଼ା କରି ନିଜ ଜିଲ୍ଲାକୁ ଫେରିଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଏହି ପ୍ରବାସୀମାନଙ୍କୁ ଧର୍ମଗଡ଼ ବ୍ଲକ ଜୟନ୍ତପୁର ଟିଏମସିରେ ରଖାଯାଇଛି। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମହାମାରୀ କରୋନା ହେତୁ ସରକାର ବିଭିନ୍ନ ପର୍ଯ୍ୟାୟ ମାଧ୍ୟମରେ ଲକଡାଉନ ଘୋଷଣା କରିଥିଲେ। ଏହି ସମୟରେ ଗରିବ ନିରୀହ ପରିବାରମାନଙ୍କୁ ଅନେକ ଅନୁଷ୍ଠାନ ଓ ଅନେକ ସମାଜସେବୀମାନେ ଶୁଖିଲା ଖାଦ୍ୟ, ମାସ୍କ, ସାବୁନ ଆଦି ସବୁ ବଣ୍ଟନ କରୁଥିବାର ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ସମାଜସେବା ପ୍ରତି ଆଗଭର ହୋଇ ଲଡୁଗାଁ ପଞ୍ଚାୟତ ସ୍ତରୀୟ ଡମ୍ବ ସମାଜ ପକ୍ଷରୁ 100 ଜଣ ଗରିବ ନିରୀହ ପରିବାରକୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ପ୍ରଥମେ ଲଡୁଗାଁ ବଡ଼ପଡ଼ାଠାରେ ଥିବା ଡକ୍ଟର ଆମ୍ବେଦକର ପ୍ରତିମୂର୍ତ୍ତିରେ ପୂଜାର୍ଚ୍ଚନା କରି ସେଠାରୁ ହିଁ ଗରିବ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରିବା ଆରମ୍ଭ କରିଥିଲେ। ଏଥିରେ ଲଡୁଗାଁ ପଞ୍ଚାୟତ ସ୍ତରୀୟ ଡମ୍ବ ସମାଜ ସଭାପତି କୌଶିକ ଦୁରୁଆ, ସମ୍ପାଦକ ଗଗନ ମହାନନ୍ଦ, ସମାଜସେବୀ ଗରୁଡ଼ ବାଗ, ଧବଲେଶ୍ୱର ନାୟକ, ଲିଙ୍ଗରାଜ ଧଙ୍ଗଡ଼ାମାଝୀ, ପଞ୍ଚାନନ ବେଶ୍ରା, ଭଜ ବେମାଲ, ଖଗେଶ୍ୱର ନାୟକ, ତ୍ରିନାଥ ଠାକୁର, ଟୁନୁ ମହାନନ୍ଦ, ଚିନିଲାଲ ପାଣିଗ୍ରାହୀ, ଧନସିଂ ଛତ୍ରିଆ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଯାହାଫଳରେ ସମାଜ ପ୍ରତି ତାଙ୍କର ଏଭଳି ପଦକ୍ଷେପକୁ ଡମ୍ବ ସମାଜ ପକ୍ଷରୁ ବେଶ୍ ପ୍ରଶଂସା କରିଥିବା ଜଣାପଡ଼ିଛି। କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମହାମାରୀ କରୋନା ହେତୁ ସରକାର ବିଭିନ୍ନ ପର୍ଯ୍ୟାୟ ମାଧ୍ୟମରେ ଲକଡାଉନ ଘୋଷଣା କରିଥିଲେ। ଏହି ସମୟରେ ହଳଦୀପଡ଼ିଆ ବସ୍ତିରେ ରହୁଥିବା 33 ନମ୍ବର ୱାର୍ଡର ଗରିବ, ନିରୀହ, ଅସହାୟ ଏବଂ ଯେଉଁମାନଙ୍କ ରାସନ କାର୍ଡ ନାହିଁ, ସେହି ପରିବାରମାନଙ୍କୁ ଝାଡ଼ପଡ଼ା ଗୌତମ ନଗର ସ୍କୁଲରେ ବିଏମସି ତରଫରୁ ସୁରଜ ଜେନାଙ୍କ ଦ୍ୱାରା ରିଲିଫ ବଣ୍ଟନ କରାଯାଇଥିଲା। ଏହି ରିଲିଫ ପ୍ୟାକେଟରେ ଅନେକ ରାସନ ସାମଗ୍ରୀ ଓ ସ୍ୱଚ୍ଛ ସାମଗ୍ରୀ ଥିଲା। ଏହି ସମସ୍ତ ପରିବାରମାନଙ୍କୁ ସାମାଜିକ ଦୂରତା ରକ୍ଷା କରିବା ପାଇଁ ମାସ୍କ, ଗ୍ଲୋଭ୍ସ ବ୍ୟବହାର ଏବଂ ସାବୁନରେ ହାତ ଧୋଇବା ପାଇଁ ଓ ସାନିଟାଇଜର ଆଦି ବ୍ୟବହାର କରିବା ପାଇଁ ପରାମର୍ଶ ଦିଆଯାଉଥିଲା। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅକ୍ଟୋବର 28ର ସେହି ମହାବାତ୍ୟା ଆଜକୁ 20 ବର୍ଷ ବିତି ଯାଇଥିଲେ ମଧ୍ୟ ଆଖିରୁ ଲିଭୁନି ସେଦିନର ପ୍ରଳୟ ବିଧ୍ୱଂସକାରୀ ରୂପ। ଦିନମାନ କିଛି ନଥିଲା, ହେଲେ ହଠାତ୍ ଚାରିଦିଗ ଅନ୍ଧାର ଘୋଟିଗଲା। ପବନ ବେଗ ବଢ଼େଇବାରେ ଲାଗିଲା। ଚାହୁଁ ଚାହୁଁ କିଛି ବୁଝିବା ଆଗରୁ ସବୁକିଛି ଧ୍ୱଂସ କରି ଚାଲିଗଲା ସେହି ମହାବାତ୍ୟା। ବହୁ ଘର ଭାଙ୍ଗିଗଲା, ବହୁ ଧନଜୀବନ କ୍ଷତିଗ୍ରସ୍ତ ହେଲା। ସେଦିନର ପ୍ରଳୟଙ୍କାରୀ ଦୃଶ୍ୟ ମନେ ପଡ଼ିଲେ ଆଜି ବି ଛାତି ଥରି ଉଠେ। ସେହି ବାତ୍ୟାରେ ନିଜ ଘର ହରାଇ ଆର୍ଥିକ ମେରୁଦଣ୍ଡ ଏପର୍ଯ୍ୟନ୍ତ ସଳଖି ଠିଆ ହୋଇପାରୁନାହାନ୍ତି କେନ୍ଦ୍ରାପଡ଼ା କୋରୁଆ ପଞ୍ଚାୟତ ଅନ୍ତର୍ଗତ ଗଇଦୁଆ ଗାଁର ପ୍ରହ୍ଲାଦ ନାୟକ। ତେବେ ଘଟଣାର ବିବରଣୀ କହୁ କହୁ ଆଖିରେ ଲୁହ ଜକେଇ ଆସୁଛି। ବହୁ ବାଧାବିଘ୍ନକୁ ସାମ୍ନା କରି ଆସୁଥିବା ପ୍ରହ୍ଲାଦ ନାୟକଙ୍କୁ ଇନ୍ଦିରା ଆବାସ, ବିଜୁ ପକ୍କା ଘର ଭଳି କୌଣସି ଯୋଜନାରେ ବି ମିଳିପାରିଲା ନାହିଁ। ସରପଞ୍ଚଙ୍କୁ ନେହୁରା ହେଲେ ମଧ୍ୟ ସରପଞ୍ଚ ଶୁଣିବାକୁ ନାରାଜ। ଭଲା ଅସହାୟ ଗରିବ ଲୋକର କଥା ବି ଶୁଣିବ ବା କିଏ? ଜିଲ୍ଲାପାଳ କାର୍ଯ୍ୟାଳୟ ଯାଇ ଚପଲ ଛିଣ୍ଡି ଯାଇଛି, ହେଲେ କେହି ଜିଲ୍ଲାପାଳ ଏ ଅସହାୟ ଗରିବର ଦୁଃଖ ବୁଝିପାରିଲେ ନାହିଁ। ଏବେ ଏକ ଶିକ୍ଷା ଅନୁଷ୍ଠାନରେ ରୋଷେଇ କାର୍ଯ୍ୟରେ ସହଯୋଗ କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ଏବେ ଅତି ଜଟିଳ ସମୟ ଦେଇ ଗତି କରୁଛନ୍ତି। ମହାମାରୀ କରୋନା ପାଇଁ ଲକଡାଉନ ଚାଲିଥିବା ବେଳେ କେଉଁ ସରକାରୀ ବାବୁଙ୍କ ପାଖକୁ ଯିବା ପାଇଁ ଟଙ୍କାଟିଏ ବି ସମ୍ବଳ ତାଙ୍କ ପାଖରେ ନାହିଁ। ହେଲେ କେନ୍ଦ୍ରାପଡ଼ାରେ ନୂତନ ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମାଙ୍କ ଅନେକ ପ୍ରଶଂସନୀୟ କାର୍ଯ୍ୟକୁ ଦେଖି ଗରିବ ଅସହାୟ ଦରଦୀ ବନ୍ଧୁ ସାଜିଥିବା କେନ୍ଦ୍ରାପଡ଼ା ଜିଲ୍ଲାପାଳ ନିଶ୍ଚୟ ତାଙ୍କ କଥା ଶୁଣି ତାଙ୍କୁ ସହଯୋଗ କରିବା ପାଇଁ ହାତ ବଢ଼େଇବେ ବୋଲି ତାଙ୍କର ଦୃଢ଼ ବିଶ୍ୱାସ ନୂଆ ଜିଲ୍ଲାପାଳଙ୍କ କାର୍ଯ୍ୟଶୈଳୀରେ ଦେଖି ନୂତନ ଆଶା ସୃଷ୍ଟି ହୋଇଛି। ବାକି ରହିଲା ଦେଖିବାକୁ କେବେ ଏହି ଅସହାୟ ପରିବାରକୁ ସରକାରୀ ସହଯୋଗ ମିଳିବ, ଜିଲ୍ଲା ପ୍ରଶାସନ କଣ ପଦକ୍ଷେପ ନେବ, ଏହି ଅସହାୟ ପରିବାରକୁ ନ୍ୟାୟ ମିଳିବ କି ନାହିଁ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ସମୀର ଟିଭି ସୋରୁମ ନିହାର ଢଙ୍ଗ ଇଦ୍ ଚାନ୍ଦ ଦର୍ଶନ ସହ ମୁସଲମାନ ସମ୍ପ୍ରଦାୟର ପବିତ୍ର ରମଜାନ ମାସ ଶେଷ ହୋଇଛି। ଦୀର୍ଘ 30 ଦିନର ରୋଜା ଉପବାସ, ତରାବି, ଇଫ୍ତେକାବ ଓ ସବେକଦର ସହ ଦାନ ଧର୍ମ ଅନ୍ତେ ଆଜି ସୋମବାର ଦିନ ଇଦ୍ ପାଳିତ ହୋଇଛି। ଏଥିପାଇଁ ଉତ୍ସାହ ଓ ଉତ୍କଣ୍ଠା ବଢ଼ିଯାଇଛି। ହେଲେ ମହାମାରୀ କରୋନା ଜନିତ ପରିସ୍ଥିତିରେ ଚଳିତ ବର୍ଷ କୌଣସିଠାରେ ଉତ୍ସବର ମାହୋଲ ନାହିଁ।
ମସଜିଦମାନଙ୍କରେ ସମୂହ ଇଦ୍ ନମାଜକୁ କରାଯାଇଥିବା ବେଳେ ପ୍ରତ୍ୟେକ ନିଜ ନିଜର ଘରେ ଇଦ୍ ନମାଜ ପାଠ କରିବେ। ସେହିପରି କରମର୍ଦ୍ଦନ ନ କରି ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଇବେ। ପୂର୍ବରୁ ଇଦ୍ ପାଇଁ ଅନେକ ଆଗରୁ କେନ୍ଦ୍ରାପଡ଼ା ସହର ଯେପରି ରଙ୍ଗୀନ ଆଲୋକର ତୋରଣରେ ଝଲସି ଉଠେ, ଏଥର ତାହା ଦେଖିବାକୁ ମିଳିନାହିଁ। ମୋଟାମୋଟି ଭାବେ ଉତ୍ସାହ ଅଛି, ହେଲେ ଉତ୍ସବର ମାହୋଲ ଉଭେଇ ନେଇଛି କରୋନା ବୋଲି କୁହାଯାଉଛି। କେନ୍ଦ୍ରାପଡ଼ାରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଖଲଣା ପଞ୍ଚାୟତର ଆର୍ଗଦା ସଂଘରୋଧ ଗୃହରେ ପ୍ରବାସୀଙ୍କ ମଦ୍ୟପାନ ଭିଡିଓ ଭାଇରାଲ ହୋଇଥିଲା। ଏହି ଘଟଣାର ତଦନ୍ତ ଆରମ୍ଭ କରି ଆଜି ରାମଚନ୍ଦ୍ରପୁର ଆଇଆଇସି ରାଜେନ୍ଦ୍ର ପ୍ରସାଦ ସ୍ୱାଇଁ ମଦ ଦେଇଥିବା ଅଭିଯୋଗରେ ଖଲଣା ଗ୍ରାମର ବିଜୟ ରାଉତଙ୍କ ପୁଅ ବିଷ୍ଣୁ ରାଉତଙ୍କୁ ଗିରଫ କରିଛି। ଏନେଇ ରାମଚନ୍ଦ୍ରପୁର ଥାନାରେ ଏକ ମାମଲା ରୁଜୁ ହୋଇ ଅଧିକ ତଦନ୍ତ ଜାରି ରହିଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।